ଆଜିର ଭିଡ଼ିଓରେ ଆମେ ଜାଣିବା କଂଗ୍ରେସ ଦଳର ଗୋଟେ ଇଲେକ୍ସନ୍ ବ୍ୟାନର କେମିତି କ'ଣ ତିଆରି କରାଯାଏ। କଂଗ୍ରେସ ଦଳର ଯେଉଁ ଇଲେକ୍ସନ୍ ବ୍ୟାନର ଆମେ ତିଆରି କରିବା, ଏଥିରେ କେତେ ଗୁଡ଼ିଏ ନୂଆ ଟେକ୍ନିକ୍ ମୁଁ ଆପଣଙ୍କୁ ଜଣାଇଦେବି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ମୁଁ କେତେଟା କହିଥିଲି, ଯେଉଁଟାକି ଆମର ବିଜେଡ଼ି ଦଳର ଯେଉଁ ରହୁଛି ତା'ର ବ୍ୟାକଗ୍ରାଉଣ୍ଡ କଲର୍, ଆଉ ବିଜେପିର ଯେଉଁ ରହୁଛି ବ୍ୟାକଗ୍ରାଉଣ୍ଡ କଲର୍, ସେମିତି କଂଗ୍ରେସ ଦଳର ମଧ୍ୟ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଥାଏ। ସେ କଲର୍ଟା ଆମେ ବହୁ ମାନେ ବହୁତ ପାଇପାରିବା, ନେଟ୍ରୁ ପାଇପାରିବା। ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ନେଟ୍ରୁ ପାଇପାରିବା। ଗୋଟେ କଥା ହେଉଛି ଆମେ ନିଜେ କେମିତି କ'ଣ କ୍ରିଏଟ୍ କରିବା ବ୍ରସ୍ ଟୁଲ୍ରେ, ଠିକ୍ ଅଛି? ବ୍ରସ୍ ଟୁଲ୍ରେ ସେଇଟାକୁ ଆମେ ନିଜେ କେମିତି କ'ଣ କ୍ରିଏଟ୍ କରିପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଆପଣ ଏଇଟାକୁ ଧ୍ୟାନର ସହିତ ଦେଖନ୍ତୁ, ବହୁତ ଜିନିଷ କିଛି ଶିଖିପାରିବେ। ଆଚ୍ଛା, ଆମର ପ୍ରଥମ କାମ ହେଲା ଯେ ନେଟ୍ରୁ ଆମେ କେତେ ଗୁଡ଼ିଏ ଇମେଜ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯଥା ଆମର ଯେଉଁ ସବୁ ରହୁଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଓଡ଼ିଶାର ଯେଉଁ ସବୁ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ କିମ୍ବା ତାରା ବାହିନୀପତି, ଏସବୁ କିଛି ଇମେଜ୍ ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ହିସାବରେ ଦେଖାଉଛି ଯେ ଏହାର ବ୍ୟାକଗ୍ରାଉଣ୍ଡ କେମିତି କ'ଣ କାଟିକିରି ଆମେ ସେ ଜିନିଷଟା ଗୋଟେ ଇଲେକ୍ସନ୍ ବ୍ୟାନର୍ କେମିତି କ'ଣ ତିଆରି କରିବା, ଠିକ୍ ଅଛି? ଇଲେକ୍ସନ୍ ବ୍ୟାନର୍ ଯେଉଁ ମୁଁ ତିଆରି କରୁଛି, ତାର ଯେଉଁ ମାପଟା ଆମେ ଗୋଟେ ବଡ଼ ସାଇଜ୍ଟା ନେବା। ଦୁଇଟା ଭିଡ଼ିଓ ମୁଁ କରିବି, ତ ଆଜିର ଭିଡ଼ିଓଟା ମୁଁ ଟିକେ ବଡ଼ ସାଇଜ୍ କରୁଛି, ଆଉ ନେକ୍ସଟ ଭିଡ଼ିଓ ଯେଉଁଟା କରିବି, ଆଜିର ଭିଡ଼ିଓରେ ଯେଉଁ ମାପଟା ଆମେ ନେବା ସେଇଟା ଗୋଟେ ମନେ କରନ୍ତୁ ଆମେ 8 ଫୁଟରେ 5 ଫୁଟ ଗୋଟେ ମାପ ନେବା, ଠିକ୍ ଅଛି? ଫଟୋସପ୍ରେ ଗୋଟେ କଥା ମନେ ରଖନ୍ତୁ ଯେ ଫୁଟ ଇଞ୍ଚ ଫୁଟର ଅପସନ୍ ନଥାଏ, ଇଞ୍ଚେସ୍ ଅପସନ୍ ଥାଏ, ପିକ୍ସେଲ୍ ଅପସନ୍ ଥାଏ, ସେଣ୍ଟିମିଟର, ମିଲିମିଟର ଏଗୁଡ଼ା ସବୁ ଥାଏ, କିନ୍ତୁ ଫୁଟର ଅପସନ୍ ନଥାଏ। ତେଣୁ ଆମେ କ'ଣ କରିବା ନା, ଏଠି ମୁଁ ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି, ଏଠି ନ୍ୟୁରେ କ୍ଲିକ୍ କରୁଛି, ଠିକ୍ ଅଛି? ବ୍ୟାନର୍ ତିଆରି କରିବା ପାଇଁ ଆମେ ମାନେ ଯେକୌଣସି ଆମେ ଡିଜାଇନ୍ କରିବା, ଏଠି ନ୍ୟୁରେ କ୍ଲିକ୍ କରିକି ଗୋଟେ ନ୍ୟୁ ଫାଇଲ୍ ଆମେ କ୍ରିଏଟ୍ କରିବା। ତେଣୁ ନ୍ୟୁ ଫାଇଲ୍ ଉପରେ କ୍ରିଏଟ୍, ଏଠି ଆପଣଙ୍କର ରହୁଛି ଇଞ୍ଚେସ୍। ଇଞ୍ଚେସ୍ ମାନେ ମନେ କରନ୍ତୁ ଆମେ 8 ଫୁଟରେ କରିବା 5 ଫୁଟ, ଠିକ୍ ଅଛି? 8 ଫୁଟ ହେଉଛି ମାନେ ଆମର ହେଉଛି 12 ଇଞ୍ଚ ହେଉଛି ଗୋଟେ ଫୁଟ। ତେଣୁ ଏଠି ଆମେ ନେବା 12 ଗୁଣନ 8 ଇଜିକାଲ୍ ଟୁ 12 96, ଠିକ୍ ଅଛି? ଏଠି ୱାଇଟ୍ ଆମେ କରିବା 12 96, ଆଉ ହାଇଟ୍ ହେଉଛି 5 ଫୁଟ, ମନେ କରନ୍ତୁ 5 ଫୁଟ ଆମେ ନେବା। ତେଣୁ 12 ପଞ୍ଚା 60, ତେଣୁ ଏଠି 96 ଇଞ୍ଚରେ 60 ଇଞ୍ଚ ହେବ। ଆଉ ରିଜଲ୍ୟୁସନ୍ର ଏଠି ରଖିବା ଆମେ 72। କଲର୍ ମୋଡ଼୍ ଯେହେତୁ ଆମର ଏଇଟା ମାନେ ପ୍ରିଣ୍ଟ ହେବ, ତେଣୁ ଏଇଟା ଆମେ ରଖିବା CMYK ଅପସନ୍ରେ ରଖିବା, ଠିକ୍ ଅଛି? ଏତିକି ଜିନିଷ ଆମେ ସେଟିଂ କରିସାରିଲା ପରେ ତାପରେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏ ଜିନିଷଟା ମାନେ ଆମର ଏଇଟା ହେଉଛି 8 ଫୁଟରେ 5 ଫୁଟ ବ୍ୟାନର ରେଡ଼ି ହେଇଗଲା। ବ୍ୟାନର ରେଡ଼ି ହେଇସାରିଲା ପରେ ଆମର ମୁଖ୍ୟ କାମ ହେଲା ଯେ ଆମେ ଯେଉଁ ଇମେଜ୍ ଗୁଡ଼ାକ ପକାଇବା, ସେ ତାକୁ ତ ନିହାତି ପକାଇବା, କିନ୍ତୁ ଆମକୁ ପ୍ରଥମ କାମ ହେଲା ଏହାର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବା। ଏମିତି ତ ମୁଁ ପ୍ରଥମରୁ କହିଲି ଯେ ନେଟ୍ରୁ ଆମକୁ ବହୁତ ଗୁଡ଼ିଏ ଜିନିଷ ଆମକୁ ମିଳିଯିବ, କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ରସ୍ ଟୁଲ୍କୁ ୟୁଜ୍ କରିକିରି ଆମେ ଗୋଟେ କେମିତି ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ହାଲକା ବ୍ୟାକଗ୍ରାଉଣ୍ଡ କେମିତି କ'ଣ ତିଆରି କରିବା, ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍। ଏଇ କଲର୍ଟା ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମନେ କରନ୍ତୁ ଆମେ ଏଇ କଲର୍ଟା ନେବା। ଏଇଠି ମୁଁ କ୍ଲିକ୍ କରୁଛି, ଠିକ୍ ଅଛି? ଏଇଠି କ୍ଲିକ୍ କରିବା ପରେ କଲର୍ଟା ସିଲେକ୍ସନ୍ ହେଇଗଲା। ତାର ପରସେଣ୍ଟେଜ୍ ଦେଖନ୍ତୁ, ସ୍ୟାନ୍ ରହିଲା 64, ମାଜେଣ୍ଟା 1। ଏଇଠି ଆମେ ଯାହା ଚଲେଇବା ସେଇଟା କଲର୍ଟା ଶୋ କରିବ। ତାପରେ ଏଇଠି ଆମେ ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରସ୍ ଟୁଲ୍ ଅଛି, ଯେହେତୁ ଆମେ ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା, ତେଣୁ ବ୍ରସ୍ ଟୁଲ୍ରେ ଆମେ ନୂଆ ଲେୟାର କ୍ରିଏଟ୍ କରିବା। ତେଣୁ ଏଇଠି ମୁଁ କ୍ଲିକ୍ କରୁଛି। ଯେଉଁମାନେ ଆଜିର ଭିଡ଼ିଓ ମୋର ନୂଆ କରି ଦେଖୁଛନ୍ତି, ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏହାପରେ ମୁଁ ରାଇଟ୍ କ୍ଲିକ୍ କରୁଛି। ଏଇ ଯେଉଁ 27 କିମ୍ବା 21, ଏଗୁଡ଼ା ସବୁ ହେଉଛି ସ୍ମୁଥ୍, ମାନେ ଆମେ ଯେଉଁ ଯେତେବେଳେ ଗୋଟେ ବ୍ରସ୍କୁ କଲର୍ କ୍ରିଏଟ୍ କରିବା, ଏଇଟା ସ୍ମୁଥ୍ ଭାବରେ ଏଇଟା ହେବ। ତେଣୁ ଏଇ ଯେଉଁ ସଫ୍ଟ ହେଲା, ଏଇଟା ହେଲା ସଫ୍ଟ। ଏହାପରେ ମାଉସ୍ ରଖିଲେ ଏଇଟା ମାନେ ତାର ଦେଖେଇବ soft round 27 pixel। ଆଚ୍ଛା, ମୁଁ ଏଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଆମର ଏଠି ଆଉ ଗୋଟେ କାମ ରହିଲା ଯେ କାପାସିଟି। କାପାସିଟି ଆମେ ଏଠି ଚାହିଁଲେ 100 ରଖିପାରିବା, ଚାହିଁଲେ ଫ୍ଲୋ ବି ଏଠି 100 ରଖିପାରିବା। ମନେ କରନ୍ତୁ ଆମେ ଟିକେ ଏଇଠି କମେଇଦେବା, ଠିକ୍ ଅଛି? ଏଇଟା 83% କରୁଛୁ, ଏଇଟା ବି ଟିକେ 83% କରୁଛୁ। ଆଚ୍ଛା, ତାପରେ ଆମେ ଏଇଠି ଏ କଲର୍ଟା ଅଲରେଡ଼ି ଚୁଜ୍ କରିଛେ, ହେଲା। ତାପରେ ଆମେ କ'ଣ କରିବା ନା, କିବୋର୍ଡ଼ର ଯେଉଁ ବ୍ରାକେଟ୍ ବଟନ୍ ଅଛି, ଠିକ୍ ଅଛି, କିବୋର୍ଡ଼ର ଯେଉଁ ବ୍ରାକେଟ୍ ବଟନ୍ ଅଛି ସେଇଟାକୁ ମୁଁ ପ୍ରେସ୍ କରିକି ଧରିଲି। ମାନେ ଆପଣଙ୍କର YUIOP, P ପାଖରେ ଯେଉଁ ବ୍ରାକେଟ୍ ବଟନ୍ ଅଛି ସେଇଟା, ଠିକ୍ ଅଛି। ହେଲା ପରେ ମୁଁ ଏଠି କ'ଣ କରୁଛି ନା, କିବୋର୍ଡ଼ରେ ସିଫ୍ଟ ଧରୁଛି, କିବୋର୍ଡ଼ରେ ସିଫ୍ଟ ପ୍ରେସ୍ କରି ଧରୁଛି। ତାପରେ ଏଇ ଜାଗାରେ ମାଉସ୍ର ବାଁ ପଟ ଥରେ ମୁଁ ପ୍ରେସ୍ କରିଦେଲି। ତାପରେ ଏଇ ଜାଗାରେ ମାଉସ୍ର ବାଁ ପଟ ଆଣିକିରି ମୁଁ ଏପର୍ଯ୍ୟନ୍ତ କିଛି କ୍ଲିକ୍ କରିନି। ତାପରେ ସିଫ୍ଟ ଧରିକିରି ଏଇଠି ଥରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏହାର ଗୋଟେ କଲର୍ ଏଇଟା କ୍ରିଏଟ୍ ହେଇଗଲା। ଠିକ୍ ଅଛି, ତଳେ ଗୋଟେ କଲର୍ କ୍ରିଏଟ୍ ହେଇଗଲା। ତାପରେ ଆମେ ଯଦି ଏଟାକୁ ଆଉ ଟିକେ ଡିପ୍ କରିବା ପାଇଁ ଚାହିଁବା, ତେବେ ଏଇ ଜାଗାରେ ଏମିତି ଟିକେ ଚଲେଇଦେବା। ଠିକ୍ ଅଛି, ଏମିତି ଟିକେ ଚଲେଇଦେବା। ଏଇଟା ଗୋଟେ ନୂଆ କଲର୍ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଆମର କାମ ହେଲା କ'ଣ ନା ଉପରେ ସେମିତି ଗୋଟେ କଲର୍ ଦେବା। ଉପରେ ସେମିତି କଲର୍ ଦେବା ପାଇଁ ଏଇଠି କ୍ଲିକ୍ କରୁଛି, ଏଇଟା ଆଉ ଗୋଟେ କଲର୍ ଦିଆହେବ, ତେଣୁ ଏଇଠି କ୍ଲିକ୍ କରୁଛି, ହେଲା। ତାପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ସେମିତି ଏଇଠି ଥରେ କ୍ଲିକ୍ କଲି, ତାପରେ ଏଇଟା ଟିକେ ଘୁଞ୍ଚେଇ ଦେଉଛି, ତାପରେ ଏଇଠି ଆଉ ଥରେ କ୍ଲିକ୍ କଲି। ଠିକ୍ ଅଛି, ତାପରେ ଏଇଠି ଆଉ ଥରେ କ୍ଲିକ୍ କରିଦେଉଛି, ଏଇଠି ଆଉ ଥରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ବ୍ରସ୍ ଟୁଲ୍ରେ ଆମେ କେମିତି କ'ଣ ଗୋଟେ ମାନେ ଛାଏଁ ଛାଏଁ ଆମେ ନିଜେ ନିଜେ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ କ୍ରିଏଟ୍ କରିଦେଲେ। ତ ଏଇଟା ଦେଖନ୍ତୁ, ମୁଁ F7 press କରୁଛି। ଏଇଟା ହେଉଛି ଗୋଟେ ନୂଆ ନୂଆ ଲେୟାର। ଯେଉଁ ଲେୟାର 1ରେ ମୁଁ ଏଇଠି ଡବଲ୍ କ୍ଲିକ୍ କରିକି ନାଁଟା ଦେଉଛି BG, ବା ୟାର ନାଁଟା ଦିଆହେଲା ବ୍ୟାକଗ୍ରାଉଣ୍ଡ କଲର୍। ଦେଖନ୍ତୁ, ମୁଁ ଏଇଠି ହାଇଡ଼୍ କରୁଛି, ତ ଏ କଲର୍ଟା ହାଇଡ଼୍ ହେଇଗଲା, ଜାଣିପାରିଲେ ତ? ତାପରେ ଆମର କାମ ହେଲା ଯେ କଂଗ୍ରେସ ଦଳର ଯେଉଁ ଲୋଗୋ ଅଛି, ଯେଉଁ ହାତ ଚିହ୍ନ, ସେ ହାତ ଚିହ୍ନଟାକୁ ଆମେ ଆଗରୁ ମାନେ ବିଭିନ୍ନ ପ୍ରକାର, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଯେକୌଣସି ଲୋଗୋ ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ତାଙ୍କର ଇମେଜ୍ ଗୁଡ଼ାକ ଆମକୁ ପ୍ରଥମେ ଡାଉନଲୋଡ଼୍ କରିବା ପାଇଁ ହେବ। ଦେଖନ୍ତୁ, ଏଠି କଂଗ୍ରେସ ଲୋଗୋର ଏ ହାତ ଚିହ୍ନଟା ମୁଁ ଏଠି ଆଣିଛି। ଠିକ୍ ଅଛି, ଏଇଟାକୁ ମୁଁ ଡ୍ରାଗ୍ କରିକିରି ମୁଁ ଏଇଠି ଛାଡ଼ି ଦେଉଛି। ଛାଡ଼ିଦେଲା ପରେ ସେଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଏଇଟାକୁ ମୁଁ କିଛି ଫିନିସିଂ କରି କଟାକଟି କରିନି, ତେଣୁ ମୁଁ ଏଇଠି କ୍ରପ୍ରେ କ୍ଲିକ୍ କରିକିରି ସିଲେକ୍ଟ କରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତ ଏଇଟାକୁ ମୁଁ ଏବେ ସେଭ୍ କରିଦେଉଛି। ଠିକ୍ ଅଛି, ଏଇଟାକୁ ଆମେ ସେଭ୍ କଲା ପରେ ଏଇଟା ସେଭ୍ ହେଇକି ରହିଲା। ତାର ଅନାବଶ୍ୟକ ଅଂଶ ଗୁଡ଼ାକ ଆମର କିଛି ଦରକାର ନାହିଁ, ତେଣୁ ଆମେ ଏଟାକୁ ଏମିତି ଉଡ଼େଇ ଦେଲେ। ଆଚ୍ଛା, ତାପରେ କ'ଣ କରିବା ନା ଏଇଟାକୁ ମୁଁ ଟାଣି ଦେଉଛି। ଏଇଟାକୁ ଟାଣିଦେଲା ପରେ ଏଇ ଜିନିଷଟାକୁ ମୁଁ ଏଇଠିକି ନେଇ ଆସିଲି। ଆଚ୍ଛା, ନେଇ ଆସିଲା ପରେ ଏଇଟା ଆମର କିଛି ଦରକାର ନାହିଁ, ତେଣୁ ଏଇଟାକୁ ମୁଁ କ୍ଲୋଜ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା ମନେ କରନ୍ତୁ ଏ ହାତ ଚିହ୍ନଟାକୁ ଆମେ ଏଇଠି ଡାହାଣ ପଟରେ ଏଇଠିକି ଦେବା। ଠିକ୍ ଅଛି, ଏଇଠିକି ଦେବା ପରେ ତାପରେ ଆମର କାମ କ'ଣ ହେବ ନା ଆଉ ଟିକେ ଛୋଟ କରିଦେବା। ତ ଛୋଟ କରିବା ପାଇଁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇ ଗୋଟେ କଣରୁ ମୁଁ ଟାଣିକିରି ଥୋଇଦେଲି। ତାପରେ ଦେଖନ୍ତୁ, ୟାର ଏ ଯେଉଁ ରହିଲା କ'ଣ ଚାରିକର ଯେଉଁ ବର୍ଡ଼ର ଗୁଡ଼ାକ, ଯେଉଁ ସ୍କୋୟାର ସାଇଜ୍ର ବର୍ଡ଼ରଟା ରହିଲା, ତାକୁ ଆମେ ଡିଲିଟ୍ କରିଦେବା। ଆଚ୍ଛା, ଏଠି ଆମେ ୟାର ଧଳା ଅଂଶଟାକୁ ଉଡ଼େଇବା ପାଇଁ, ବାହାରେ ଯେଉଁ ଧଳା ପାର୍ଟ ଗୁଡ଼ାକ ଅଛି ଆମେ ତାକୁ ଉଡ଼େଇବା ପାଇଁ, ଯେହେତୁ ଏଇଟା ସିଙ୍ଗିଲ୍ କଲର୍ ଅଛି, ତେଣୁ ଏଠି ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ ଦେଖୁଛନ୍ତି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଏଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି, ଏତିକି ସିଲେକ୍ଟ ହେଇଗଲା। କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ଏଇଟା ଡିଲିଟ୍ ହେଇଗଲା। ତାପରେ କଣ୍ଟ୍ରୋଲ୍ ଡି ମାରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାଟାକୁ ମୁଁ ହେଇଗଲା। ତାପରେ କଣ୍ଟ୍ରୋଲ୍ 0 ମାରିକିରି ଏଟାକୁ ମୁଁ ଛୋଟ କରିଦେଉଛି, ହାତ ଚିହ୍ନ ବସିଗଲା। ତାପରେ ଆମର କାମ କ'ଣ ହେବ ନା ମନେ କରନ୍ତୁ ଆମେ ରାହୁଲ ଗାନ୍ଧୀଙ୍କର ଫଟୋଟାକୁ ଆଣିକିରି ପକାଇବା। ରାହୁଲ ଗାନ୍ଧୀଙ୍କର ଫଟୋଟାକୁ ଆମେ ଯେଉଁ ପକାଇବା, ଏଇଟାକୁ ମୁଁ ଖୋଲୁଛି, ଫଟୋସପ୍ରେ ଖୋଲୁଛି। ମାନେ ଆକୁ ଏଇ ଫୋଲ୍ଡରଟା ଖୋଲିକିରି ମୁଁ ଏଇଠି ଡ୍ରାଗ୍ କରିଦେଉଛି। ଡ୍ରାଗ୍ କରିବା ପରେ ହେଉଛି, ଠିକ୍ ଅଛି, ପେଷ୍ଟ କରିବା ପରେ କଣ୍ଟ୍ରୋଲ୍ ଟି ମାରିକିରି ଏଠି ସିଫ୍ଟ ଆଉ ଅଲ୍ଟ ଧରିକିରି ଛୋଟ କରିଦେଉଛି। ଠିକ୍ ଅଛି, ଛୋଟ କରିବା ପରେ ଆମେ ମନେ କରନ୍ତୁ ଏଇ ଜାଗାରେ ପକାଇଦେବା। ଏଇ ଜାଗାରେ ପକାଇଲା ପରେ କଣ୍ଟ୍ରୋଲ୍ ଟି ମାରିକି ଆଉ ଟିକେ ଛୋଟ କରିଦେବା, ଏତେ ବଡ଼ କିଛି ଦରକାର ନାହିଁ। ତାପରେ ଆମେ କ'ଣ କରିବା ନା ୟାକୁ ମୁଁ ଗୋଟେ ଟେକ୍ନିକ୍ରେ ଗୋଟେ ରାଉଣ୍ଡ ସେପ୍ ଭିତରେ ପକାଇବା। ଠିକ୍ ଅଛି, ଗୋଟେ ରାଉଣ୍ଡ ସେପ୍ ଭିତରେ କେମିତି କ'ଣ ପକାଇବା ସେ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଫଟୋଟାକୁ ମାନେ ଫଟୋଟା ବାଁ ପଟକୁ ଅନେଇଛି, ତେଣୁ ଆମେ ରାଇଟ୍ କ୍ଲିକ୍ କରିକି ଡାହାଣକୁ ଦେଇଦେବା। ରାଇଟ୍ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିଦେଉଛି, ଏଇଟା ଡାହାଣ ପଟକୁ ରହିଗଲା। ଆଚ୍ଛା, ମୁଁ ଗୋଟେ ନୂଆ ଲେୟାର ଏଠି କ୍ରିଏଟ୍ କରୁଛି। ଗୋଟେ ରାଉଣ୍ଡ ସେପ୍ ଭିତରେ ଫଟୋଟାକୁ ଆମେ କେମିତି କ'ଣ ରଖିବା ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଏଇଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ତାପରେ ଏଇ ଜାଗାରେ ରାଇଟ୍ କ୍ଲିକ୍ କରିକିରି ଏଲିପ୍ଟିକାଲ ମାର୍କି ଟୁଲ୍ରେ କ୍ଲିକ୍ କରିକିରି ଏଇଠି ମୁଁ ଟାଣି ଦେଉଛି। କିବୋର୍ଡ଼ରେ ସିଫ୍ଟ ଧରି ଏଇଠି ଟାଣି ଦେଉଛି। ଏଇଠି ଟାଣିଦେଲା ପରେ ଆମେ କ'ଣ କରିବା ନା ଏଇ ଯେକୌଣସି ଗୋଟେ କଲର୍ ଆମକୁ ମାନେ ଚୁଜ୍ କରିବା। ଠିକ୍ ଅଛି, ମନେ କରନ୍ତୁ ଏଇ କଲର୍ଟା ଚୁଜ୍ କରୁଛି। ତାପରେ ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ୍ ଡି ମାରିଦେଉଛି। ତାପରେ ଆମେ କ'ଣ କରିବା ନା ଏଇ ଫଟୋଟାକୁ ଦେଖନ୍ତୁ, ଇଏ ଏଇ ଯେଉଁ ଲେୟାର ହେଲା, ଏଇଟା ଏଇ ଯେଉଁ ଲେୟାର ଏଇଠି ଦେଖାଯାଉଛି। ତ ୟାକୁ ଯଦି ଆମେ ହାଇଡ଼୍ କରିବା, ଏଇଟା ହେଉଛି ଏଇ ଲେୟାର ହେଲା। ତେଣୁ ୟାକୁ ଏଇ ଯେଉଁ ଲେୟାର 2 ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି। ମନେ କରନ୍ତୁ ଏଇଟା ମୁଁ ଲେଖିଦେଉଛି ସେପ୍। ଠିକ୍ ଅଛି, ଏଇଟା ଗୋଟେ ରାଉଣ୍ଡ ସେପ୍ ହେଲା। ସେପ୍ ତା ନାଁଟା ମୁଁ ଦେଇଦେଲି ସେପ୍। ଆଚ୍ଛା, ତାପରେ ଫଟୋଟାକୁ ମୁଁ ଏଇଠି ଆଣୁଛି। ଫଟୋଟାକୁ ଏଇଠି ଆଣିଲା ପରେ ତା ଉପରେ ରଖୁଛି। ଆଚ୍ଛା, ଦେଖନ୍ତୁ, ସେପ୍ଟା କ'ଣ ହେଇଛି ନା ତା ପଛରେ ଫଟୋଟା ରହିଲା, ସେପ୍ଟା ତା ଆଗରେ ରହିଗଲା। ତେଣୁ ଫଟୋଟାକୁ ମୁଁ ଯଦି ସାମ୍ନାକୁ ଆଣିବା ପାଇଁ ଚାହିଁବି, ତେଣୁ ଏଠି କ'ଣ କରିବି ନା ଦେଖନ୍ତୁ, ଏଇଟା ଏଠି ଅଛି, ଏଇଟା ସିଲେକ୍ଟ ହେଇକିରି ଅଛି। ଏଇଟାକୁ ମୁଁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇଟା ଉପରକୁ ଦେଇଦେବି। ତ ଦେଖନ୍ତୁ, ଏଇଟା ହେଇଗଲା କ'ଣ, ତା ସାମ୍ନାକୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଠି ମୁଁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ ଏଠି କହୁଛି। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଏ କଥା କହିଥିଲି। ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ରାଉଣ୍ଡ ସେପ୍ ଭିତରକୁ ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋଟା, ସେ ଫଟୋଟାକୁ ସେ ରାଉଣ୍ଡ ସେପ୍ ଭିତରକୁ ନେବା। କେମିତି ନେବା ଦେଖନ୍ତୁ। ହଁ, ଏଇ ଯେଉଁ ଲେୟାର 1 ଲେଖା ହେଇଛି, କେଉଁଟା? ଏଇ ଯେଉଁ ଲେୟାର 1 ଲେଖା ହେଇଛି, ଏଇଠି ମୁଁ ଡବଲ୍ କ୍ଲିକ୍ କରୁଛି। ଏଇଟା ମୁଁ ଲେଖିଦେଉଛି ରାହୁଲ ଗାନ୍ଧୀ। ୟାଙ୍କ ନାଁଟା ଆମେ ଜାଣିବା ଯେ ଏଇ ଲେୟାରଟା ହେଉଛି ରାହୁଲ ଗାନ୍ଧୀ। ଆଚ୍ଛା, ରାହୁଲ ଗାନ୍ଧୀ, ଇଏ ରହିଲା ସେପ୍। ଦେଖନ୍ତୁ, ଇଏ ରହିଲା ରାହୁଲ ଗାନ୍ଧୀ, ଇଏ ରହିଲା ସେପ୍। ଠିକ୍ ଅଛି। ଏଇଠି ଆପଣ ମୁଁ କ'ଣ କରୁଛି, ଆପଣ ଏଇଟା ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ମାନେ ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ଏଇଟା ହେଉଛି ଗୋଟେ ମୁଖ୍ୟ କାମ। ସେପ୍ ରହିଲା ତଳକୁ, ଫଟୋ ରହିଲା ଉପରକୁ। ଠିକ୍ ଅଛି। ମୁଁ ଯେତେବେଳେ ଏଇଠି କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକି ଧରୁଛି, ଦେଖନ୍ତୁ, ମୁଁ ଏବେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରି ଧରିଛି। ପ୍ରେସ୍ କରି ଧରିବା ସମୟରେ ଦେଖନ୍ତୁ, ଏଇଟା କେମିତି କ'ଣ ମାନେ ମାଉସ୍ର ପଏଣ୍ଟରଟା କେମିତି ହେଇଯାଉଛି। ଠିକ୍ ଅଛି। ମୁଁ ଏଇ ସମୟରେ କ'ଣ କରିବି ନା କ୍ଲିକ୍ କରିଦେବି। କ୍ଲିକ୍ କରିବା ପରେ କ'ଣ ହେଲା ନା, ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋଟା ସେ ସେପ୍ ଭିତରକୁ ପଳେଇଲା। ତାପରେ ମୁଁ ଏଇଠୁ ମାନେ ଏଇ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠୁ ମୁଁ ଆଣିବି। ଠିକ୍ ଅଛି। ଆଣିଲା ପରେ ଦେଖନ୍ତୁ, ଏଇଟା କ'ଣ ହେଲା ନା ସେ ସେପ୍ ଭିତରେ ପଳେଇଲା। ତ ସେପ୍ ଭିତରେ ଯେତେବେଳେ ଯାଉଛି, ଦେଖନ୍ତୁ, ଏ ଫଟୋର ଆଉ ଟିକେ ଆମକୁ ବଡ଼ କରିବାର ଅଛି। ତେଣୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ଡିସିଲେକ୍ଟ ହେଇଗଲା। ତାପରେ ଏଟାକୁ ଟାଣିକିରି ଠିକ୍ ମଝିଆମଝି ରଖିଦେଉଛି। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ରାଉଣ୍ଡ ସେପ୍ ରହିଲା, ମାନେ ମର୍ଜ କରିଦେବା। ମର୍ଜ କରିବା ପାଇଁ ମୁଁ ଏଠି କଣ୍ଟ୍ରୋଲ୍ ଇ ପ୍ରେସ୍ କରୁଛି। ଠିକ୍ ଅଛି। କଣ୍ଟ୍ରୋଲ୍ ଇ ପ୍ରେସ୍ କରିବା ପରେ ଦେଖନ୍ତୁ, ସେ ଯେଉଁ ସେପ୍ ଆଉ ରାଜୀବ ଗାନ୍ଧୀ, ଇଏ ଫଟୋ ଦୁଇଟାକ ଗୋଟିଏ ହେଇଗଲା। ତେଣୁ ଆମେ ଏବେ ଆର କ'ଣ କରିବା ନା, ଗୋଟେ ବର୍ଡ଼ର ଦେବା। ବର୍ଡ଼ର ଦେବା ପାଇଁ ଆମେ ଏଠି ଡବଲ୍ କ୍ଲିକ୍ କରିବା। ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ଷ୍ଟ୍ରୋକ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇଟାକୁ ଆମର ମନ ମୁତାବକ ଆମେ ଏଇଠି କଲର୍ଟା ଦେଇପାରିବା। ଠିକ୍ ଅଛି। ମନେ କରନ୍ତୁ ଏଇ ଜାଗାରେ କ୍ଲିକ୍ କରିକିରି ଆମେ ଏଇ ଜାଗାରେ କ୍ଲିକ୍ କରିକିରି କିମ୍ବା ନେଳିଆ କଲର୍ଟା ଚୁଜ୍ କରିକିରି ତାପରେ ଓକେରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ଏହି ହିସାବରେ ଆମେ ସବୁଯାକ ଫଟୋ ଏଇ ସିଷ୍ଟମରେ ଆମେ କରିଦେବା। ଏତକ ଫଟୋ ମୁଁ ପକାଇଦେଲି। ଫଟୋ ପକାଇଲା ପରେ ମନେ କରନ୍ତୁ ଆମେ ଏବେ ସୋନିଆ ଗାନ୍ଧୀଙ୍କର ଫଟୋଟା ଆଣିବା। ସୋନିଆ ଗାନ୍ଧୀଙ୍କର ଫଟୋ ମୁଁ ଯେଉଁ ଡାଉନଲୋଡ଼୍ କରିଥିଲି, ଏଇଟାକୁ ଟାଣିକିରି ଏଠି ପକାଇଦେଲି। ପକାଇଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏଇ ଜାଗାରେ ପକାଇ ଦେଉଛି। ତାପରେ ଏଇଟାକୁ କ୍ଲୋଜ୍ କରିଦେଉଛି, କାରଣ ଏଇଟା ଆମ ଦରକାର ନାହିଁ। ଆଚ୍ଛା, ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ଏଠି କାଟିବା କଥା, ପେନ୍ ଟୁଲ୍ରେ କାଟିବା କଥା, ଏଠି ପେନ୍ ଟୁଲ୍ରେ କାଟିବାର ଏଠି କୌଣସି ଆବଶ୍ୟକତା ନାହିଁ, କାରଣ ଏଇଟା ସିଙ୍ଗିଲ୍ କଲର୍ଟା ଅଛି। ତେଣୁ ଆମେ ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଜଷ୍ଟ ୟାରି ଉପରେ କ୍ଲିକ୍ କରିଦେବା। ୟାରି ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏ କେବଳ ଗୋଟିଏ କଲର୍କୁ ସିଲେକ୍ଟ କରିଦେଲା। ତାପରେ କିବୋର୍ଡ଼ରେ ମୁଁ ଡିଲିଟ୍ ବଟନ୍ ମାରିଦେଉଛି, ତାପରେ କଣ୍ଟ୍ରୋଲ୍ ଡି ବଟନ୍ ମାରିଦେଉଛି। ଦେଖନ୍ତୁ, ଏଇଟା ଫଟୋଟା ରହିଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଏଇ ଫଟୋଟାକୁ ଏପଟକୁ ଆଣିକି ଦେବା। ଏପଟକୁ ଆଣିକି ଦେଲା ପରେ ଆମେ କ'ଣ କରିବା ନା, ଆମର ପୋଜିସନ୍ ଅନୁସାରେ ଆମେ ଏଇଠି ଥୋଇବା। ଥୋଇଲା ପରେ ତାପରେ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି, ମାନେ ଯିଏ ପ୍ରାର୍ଥୀ ଠିଆ ହେଉଛନ୍ତି, ଯେକୌଣସି ପଦବୀରେ ଯିଏ ଠିଆ ହେଉଛନ୍ତି, ତାଙ୍କର ଫଟୋଟାକୁ ଆମେ ବାଁ ପଟରେ ଦେବା। ବାଁ ପଟରେ ଦେଇକରି ଏଠି ଯାହା ଚିହ୍ନ ଫିହ୍ନ, ଯାହା ଲେଖାଲେଖି କରିବା କଥା ଲେଖିବା। ଏ ଫଟୋକୁ ପକାଇଲା ପରେ ଦେଖନ୍ତୁ, ମୁଁ ଏଠି ଶୋ କରୁଛି, ଲେୟାରକୁ ଶୋ କରୁଛି। ଲେୟାର ଶୋ କରିବା ପାଇଁ କିବୋର୍ଡ଼ରେ ଯେଉଁ ଉପରେ ଯେଉଁ ଅଛି F7, ସେଇଟାକୁ ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, ଏଠି କେତେଟା ଲେୟାର କ୍ରିଏଟ୍ ହେଲାଣି। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ରହିଲା ବ୍ୟାକଗ୍ରାଉଣ୍ଡ। ଏଠି ଲେୟାର 3, ଲେୟାର 3 ମାନେ ଏଇଟା ସୋନିଆ ଗାନ୍ଧୀ। ତ ଏଇଟାକୁ ମୁଁ ଏଇଠି ରାଇଟ୍ କ୍ଲିକ୍ ମାନେ ଡବଲ୍ କ୍ଲିକ୍ କରିକିରି ଏଠି ମୁଁ ଲେଖିଦେଉଛି ସୋନିଆ ଗାନ୍ଧୀ। ତାପରେ ଆମେ ଏଇଟା, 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 ଦେଖନ୍ତୁ, ଏତିକି ଲେୟାର ଆମେ କ୍ରିଏଟ୍ ଅଲରେଡ଼ି କରିସାରିଲେଣି। ତ ସବୁ ଯାକ ହାଇଡ଼୍ କଲି, ପୁଣି ଆଉ ଥରେ ଶୋ କରିଲି। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଲେଖାଲେଖି କରିବା ଏବଂ ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଠିଆ ହେଉଛନ୍ତି ତାଙ୍କର ନାଁ ମଧ୍ୟ ଲେଖିବା ପାଇଁ ପଡ଼ିବ ଏବଂ ତାଙ୍କର ଫଟୋ ମଧ୍ୟ ଦେବା ପାଇଁ ପଡ଼ିବ। ଆଚ୍ଛା, ତାପରେ ଯିଏ କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି ତାଙ୍କର ଫଟୋଟା ମୁଁ ଆଣିକି ଏଇଠି ରଖିଦେଲି। ଫଟୋଟା ମୁଁ ହାଇଡ଼୍ କରିଦେଇଛି, ମୁହଁଟା ହାଇଡ଼୍ କରିଦେଇଛି, କାରଣ ଏଠି କାହା ଫଟୋ ମୁଁ ଦେବା ପାଇଁ ଚାହୁଁନି। ତାପରେ ଆମେ କ'ଣ କରିବା ନା, ଏଇ ଫଟୋ ମନେ କରନ୍ତୁ ଆମେ ଟିକେ ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଦେବା ପାଇଁ କିବୋର୍ଡ଼ରେ ଆମର ଯେଉଁ F7 ଅଛି, ସେଇଟା ମୁଁ ପ୍ରେସ୍ କରୁଛି। ପ୍ରେସ୍ କରିବା ପରେ ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ଆମେ ଷ୍ଟ୍ରୋକ୍ ଦେଇପାରିବା। ଷ୍ଟ୍ରୋକ୍ ଦେବା ପାଇଁ ଏଇ ଜାଗାରେ କ୍ଲିକ୍ କରୁଛି। ନାଇଁ, ଷ୍ଟ୍ରୋକ୍ଟା ବର୍ତ୍ତମାନ ଏଇଟା ଯେହେତୁ ଏଇଟା ଭଲକରି କଟା ହେଇନି, ତେଣୁ ଷ୍ଟ୍ରୋକ୍ଟା ଏଠି କାମ ଦେଉନି। ତେଣୁ ଏଠି ଏଟାକୁ ଯେତେବେଳେ ଆମେ ଭଲକରି କାଟିବା, ଠିକ୍ ଅଛି, ଯେତେବେଳେ ଭଲକରି କାଟିବା, ପେନ୍ ଟୁଲ୍ରେ ଯେତେବେଳେ ଭଲକରି କାଟିବା, ସେତେବେଳେ ଯାଇକରି ଏଇଟା କାମ ଦେବ। ଆଚ୍ଛା, ଆମେ କ'ଣ କରିବା ନା ଏଟାକୁ ଥାଉ, ଷ୍ଟ୍ରୋକ୍ ଦେବା ଦରକାର ନାହିଁ। ତାପରେ ଆମେ ଲେଖାଲେଖି କରିବା। ଠିକ୍ ଅଛି, ଲେଖାଲେଖି କରିବା ପାଇଁ ମୁଁ ଏଠି କେମିତି କ'ଣ ଲେଖା ହେବ ସେ ବିଷୟରେ ଆପଣଙ୍କୁ କହୁନି, ଜଷ୍ଟ ମୁଁ ଖାଲି ଲେଖିଦେଉଛି, ତାପରେ ଆପଣଙ୍କୁ ଦେଖେଇବି। ତାପରେ ଏଠି ମୁଁ ସବୁ ଲେଖାଲେଖି ସାରିଦେଲି। ତାରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମାୟାଧର ବେହେରାଙ୍କୁ, ଏଇଟା ମାନେ ନାଁଟା ଯେକୌଣସି ଗୋଟେ ନାଁଟା ଦେଇଦେଇଛି ଆଉ, ଠିକ୍ ଅଛି। ତାପରେ ଏଇଟାକୁ ଦେଖନ୍ତୁ, ଗୋଟିଏ ହ୍ୟାଣ୍ଡେଲ୍ ଅଛି। ଏଇଟାକୁ ମୁଁ ଯେତେବେଳେ ସବୁ ଯାକ ନେଉଛି, ଗୋଟିଏ ହ୍ୟାଣ୍ଡେଲ୍ ଅଛି। ତ ଏଇଟାକୁ ମୁଁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଗୋଟେ କପି ହେଇଗଲା। ତ ଏଇଟାକୁ ମୁଁ ଟାଣି ଦେଉଛି, ସେ ମୁଭ୍ ଟୁଲ୍ରେ ଟାଣି ଦେଉଛି। ଆଚ୍ଛା, ମୁଭ୍ ଟୁଲ୍ରେ ଟାଣିକିରି ଏଇଟା ଟିକେ ତଳକୁ ରଖିଦେଉଛି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ସିଫ୍ଟ ଧରିକିରି ବ୍ରାକେଟ୍ ବଟନ୍ ୟୁଜ୍ କରୁଛି। ଏଇଟା ସାମ୍ନାକୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିକିରି ଏତିକ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରିବା ପରେ ମୋର କେବଳ ନାଁଟା, ଏଠି ନାଁଟା ରଖିକିରି ମୁଁ ଆଉ ଅବଶିଷ୍ଟ ଉଡ଼େଇଦେଲି। ତ ଏଇ ଯେଉଁ ନାଁଟା ଲେଖା ହେଇଛି, ୟାକୁ ମଧ୍ୟ ଉଡ଼େଇଦେଲି। ଆଚ୍ଛା, ଦେଖନ୍ତୁ, ସେଇ ନାଁଟାକୁ ମୁଁ ଏଠି କ'ଣ କରୁଛି ନା ଏଇଟା ଗୋଟେ ଅଲଗା ହ୍ୟାଣ୍ଡେଲରେ ରହିଲା। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ନାଁ, ଏଇଟା ହେଉଛି ଗୋଟେ ଅଲଗା ନାଁ। ଠିକ୍ ଅଛି, ଦୁଇଟା ହ୍ୟାଣ୍ଡେଲ ମୁଁ ତାକୁ ରଖିଲି। ଆଚ୍ଛା, ଏଇଟାକୁ ମୁଁ ମାନେ ଲିଭେଇ ଦେଉଛି। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଜିନିଷଟାକୁ, ମାନେ ପ୍ରଥମ ଯେଉଁ ଟେକ୍ସଟଟାକୁ, ଏଇଟାକୁ ଟିକେ ଛୋଟ କରିଦେବା। ଛୋଟ କରିକିରି ଏଇ ଜାଗାରେ ରଖିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଆକୁ ଛୋଟ କରିଦେଉଛି। ତାରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ଏଟାକୁ ଟିକେ ଆଡ଼ଜଷ୍ଟ କରି ଥୋଇବା। ତାପରେ ଯେଉଁ ମାୟାଧର ବେହେରା ଲେଖା ହେଇଛି, ମାୟାଧର ବେହେରା ଯେଉଁ ଲେଖା ହେଇଛି, ଏଇ ଅକ୍ଷରଟାକୁ ଆମେ ଟିକେ ଫଣ୍ଟ ଚେଞ୍ଜ କରିବା। ଏଟାକୁ କ'ଣ କରୁନା ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଠି ଯେଉଁ ଆମେ ଲେଖିବା AKRUTI ORIH, ଆକୃତି ଓରି ହିମାଦ୍ରି। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରିଦେଉଛି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଅକ୍ଷରଟାକୁ ଆମେ ମନେ କରନ୍ତୁ ନାଲିଆ ଅକ୍ଷର କରିବା କି ଅନ୍ୟ କଲର୍ ଯେକୌଣସି ଗୋଟେ ଦେବା। ତାପରେ ଏହାକୁ ସିଲେକ୍ଟ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରୁଛି। ତାପରେ ଏଇ ଯେଉଁ ଙ୍କୁ ଲେଖା ହେଇଛି, ଏଇଟାକୁ ମୁଁ ଅଲଗା ଫଣ୍ଟରେ ସିଲେକ୍ଟ କରୁଛି। ଅଲଗା ମାନେ ଅଲଗା ସିଲେକ୍ଟ କରିକିରି ଏଠି ଆମେ କଳା କଲର୍ଟା ଦେଇଦେବା। କଳା କଲର୍ ଦେବା ପାଇଁ ମୁଁ କେବଳ ଏଠି 100 ମାରିକିରି ଓକେରେ କ୍ଲିକ୍ କରୁଛି। ଆଚ୍ଛା, ଆକୁ ଟିକେ ଆମେ ବଡ଼ କରିଦେବା। ତେଣୁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ବା ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଟାକୁ ମୁଁ ବଡ଼ କରିଦେଲି। ଏଟାକୁ ଟିକେ ଛୋଟ କରିଦେବା। ଏଇଟା ତା ସହିତ ଟିକେ କାହିଁ ଟିକେ ସେଟ୍ ହେଉନି। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଚିହ୍ନ ବସେଇବା। ଚିହ୍ନ ମାନେ ତାଙ୍କର ଯେଉଁ ସିମ୍ବଲ୍ ଦିଆହେଇଥିବ। ମନେ କରନ୍ତୁ ଆମେ ଗୋଟେ କେଉଁ ଚିହ୍ନ ବସେଇବା? ଏ ଯେଉଁ ତାଲା ଚାବି। ଠିକ୍ ଅଛି, ଏଇ ଯେଉଁ ତାଲା ଚାବି, ମନେ କରନ୍ତୁ ଆମେ ଗୋଟେ ସିମ୍ବଲଟା ବସେଇବା। ଆପଣ ଯାହା ଯାହା ସବୁ ସିମ୍ବଲ୍ ହେଇଥିବ, ସେ ସିମ୍ବଲଟା ଆପଣ ନିଜେ ନିଜେ ପକାଇବେ ଆଉ। ଆଚ୍ଛା, ଏଇଟାକୁ ମୁଁ କ'ଣ କରୁଛି ନା ଟାଣିକିରି ଆଣିକିରି ଏଠି ପକାଉଛି। ଆଣିଲା ପରେ ଏଇଟା ଆସିଗଲା। ତାପରେ ମୁଁ ଏଟାକୁ କ୍ଲୋଜ୍ କରିଦେଉଛି। ତାପରେ କଣ୍ଟ୍ରୋଲ୍ ଟି ମାରିକିରି ଏଟାକୁ ମୁଁ ଅଲ୍ଟ ଆଉ ସିଫ୍ଟ ଧରିକିରି ଛୋଟ କରିଦେଉଛି। ଛୋଟ କରିବା ପରେ ଏଇଠୁ ଆଣିକିରି ପକାଇ ଦେଉଛି। ମନେ କରନ୍ତୁ ଆମେ ଏଟାକୁ ଗୋଲେଇ, ଆକୁ ଗୋଟେ ରାଉଣ୍ଡ ସେପ୍ ଭିତରେ ରଖିବା ବା ଗୋଲେଇ ସେପ୍ ଭିତରେ ରଖିବା। ସେଇଟା କେମିତି କ'ଣ ରଖାଯିବ ମୁଁ କହୁଛି ଆପଣଙ୍କୁ। ଠିକ୍ ଅଛି, ତାପରେ ଆମେ ମନେ କରନ୍ତୁ ଆର ଗୋଟେ ରାଉଣ୍ଡ ସେପ୍ ଦେବା। ତେଣୁ ମୁଁ ଗୋଟେ ନୂଆ ଲେୟାର କ୍ରିଏଟ୍ କରୁଛି। ଦେଖନ୍ତୁ, ଏଠି ଗୁଡ଼ାଏ ଲେୟାର ହେଇଗଲାଣି। ଆମେ ଯେତେଟା ଲେୟାରରେ କାମ କରିବା, ସେଇ ଲେୟାରକୁ ଆମେ ସିଲେକ୍ଟ କରିକିରି ତା ଉପରେ କାମ କରିବା ପାଇଁ ପଡ଼ିବ। ତେଣୁ ଏଠି ନୂଆ ଲେୟାର ଗୋଟେ କ୍ରିଏଟ୍ କରୁଛି। ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି। ତାପରେ କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇଠି ଗୋଟେ ଟାଣି ଦେଉଛି। ତାପରେ ଆକୁ ତାର ବଡ଼ଟା ମୋଟା କରିବା ପାଇଁ ଆମେ କ'ଣ କରିବା ନା ଏଡ଼ିଟ୍କୁ ଯାଉଛି, ଷ୍ଟ୍ରୋକ୍କୁ ଯାଉଛି, ଏଇଠି କ୍ଲିକ୍ କରୁଛି। ମନେ କରନ୍ତୁ ଆମେ କେଉଁ କଲର୍ ଦେବା, ଏଇ କଲର୍ଟା ଦେଉଛି। ତାପରେ ଓକେରେ କ୍ଲିକ୍ କରୁଛି। ଏଠି 4 ପିକ୍ସେଲ୍, ଏଠି ମନେ କରନ୍ତୁ ଆମେ ଦେଇଦେବା 7 ପିକ୍ସେଲ୍। ଠିକ୍ ଅଛି, ଓକେରେ କ୍ଲିକ୍ କରିବା, ଦେଖିବା କେତେ ମୋଟା ହେଉଛି। ହଁ, ଚଳିବ। ତାପରେ ଏଇଟାକୁ କଣ୍ଟ୍ରୋଲ୍ ଡି ମାରିବା। କଣ୍ଟ୍ରୋଲ୍ ଟି ମାରିକିରି ଆଉ ଟିକେ ଛୋଟ କରିଦେବା। ସବୁବେଳେ ସର୍ଟକଟ୍ କି ୟୁଜ୍ କରନ୍ତୁ। ମୁଁ ଯାହା ଯେତେବେଳେ କହୁଛି, ଆପଣ ସେଇ ହିସାବରେ control D, control D, control T, control B, ଏଗୁଡ଼ା ସବୁ ଆପଣ ଶିଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ତାଲା ଚାବି, ଏଇଟା ହେଉଛି ରାଉଣ୍ଡ ସେପ୍ଟା। ତାପରେ ଏ ଦୁଇଟା ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମୁଁ ଆଉ ଟିକେ ୟାକୁ ଛୋଟ କରିଦେଉଛି। ତାପରେ ଆମେ ଲେଖିବା ସାରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କଂଗ୍ରେସ ସମର୍ଥିତ ସରପଞ୍ଚ ମାୟାଧର ବେହେରାଙ୍କୁ ତାଲା ଚାବି ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ତାପରେ ମୁଁ ଏଠି ଲେଖିଲି ତାଲା ଚାବି ଚିହ୍ନରେ। ଠିକ୍ ଅଛି, ଏଇଟା କେବଳ ମୁଁ ଲେଖିଲି ତାଲା ଚାବି ଚିହ୍ନରେ। ତାପରେ ଏଇଟାକୁ କ'ଣ କରୁଛି ନା କଣ୍ଟ୍ରୋଲ ଜେ ମାରିକିରି ଆଉ ଗୋଟେ, ମାନେ ଆଉ ଗୋଟେ ଲେୟାର କରିଦେଉଛି। ଠିକ୍ ଅଛି, ତାପରେ ମୁଁ ଏଇଠି ଲେଖୁଛି ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ଏଇ ଯେଉଁ ଲେଖାଟା ଦେଖନ୍ତୁ, ଫଟୋ ପଛକୁ ପଳେଇଲା। ତେଣୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ସିଫ୍ଟ ଧରିକିରି କିବୋର୍ଡ଼ରେ ବ୍ରାକେଟ୍ ବଟନ୍ ଯେତେବେଳେ ୟୁଜ୍ କରୁଛେ, ସେଇଟା ସାମ୍ନାକୁ ପଳେଇ ଆସିବ। ତାପରେ ଆମେ କ'ଣ କରିବା ନା ଏଠି ଲେଖିବା, ସିଲେକ୍ଟ କରିଦେଉଛି, ଏଠି ଲେଖୁଛି ବିପୁଳ ସଂଖ୍ୟାରେ ମୋହର ମାରି। ତାକୁ ଲେଖି ସାରିଲା ପରେ ତାକୁ ଆମେ ମନେ କରନ୍ତୁ ବୋଲ୍ଡ ତ ଏଇଟା ଅଛି ଅଲରେଡ଼ି, ଫଣ୍ଟ ସାଇଜ୍ ଟିକେ ବଢ଼େଇଦେବା। ଫଣ୍ଟ ସାଇଜ୍ ବଢ଼େଇବା ପାଇଁ ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଆଉ ଗ୍ରେଟର ଦ୍ୟାନ୍ ମାରୁଛି। ଠିକ୍ ଅଛି, ତାପରେ ଏଇଟା କ'ଣ କରିବା ନା ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଆମେ ରଖିବା। ଏଇଠି ରଖିଲା ପରେ ଆଉ ଟିକେ ବଡ଼ କରିଦେବା। ବଡ଼ କରିବା ପାଇଁ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ଏଇଠି ରହିଗଲା। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଏଇଟା ଯେହେତୁ ଦେଖାଯାଉନି, ତେଣୁ ଆମେ କ'ଣ କରିବା, ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଠି ଶୋ କରୁଛି କେଉଁଟା ଆମର ଲେୟାର ଶୋ କରୁଛି। ଲେୟାର ଶୋ କରିକିରି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛି। ଗୋଟେ ନୂଆ ଟେକ୍ନିକ୍ ଆପଣ ଶୁଣନ୍ତୁ। ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ କ'ଣ କରୁଛି ନା ଏଇ ଯେଉଁ ବ୍ରାକେଟ୍ଟାକୁ ମୁଁ ଆଉ ଟିକେ ବଡ଼ କରିଦେଉଛି। ଠିକ୍ ଅଛି, ମାନେ ଏଇ ଯେଉଁ ଗୋଲେଇଟାକୁ। ତାପରେ ଏଇଠୁ ଆମେ କଲର୍ ଚୁଜ୍ କରିବା। କଲର୍ ଚୁଜ୍ କରିକିରି ଏଇ ଜାଗାରେ କ୍ଲିକ୍ କରିବା। ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ ସିଫ୍ଟ ଧରିକିରି ଏଇ ଯେ ଏଇଠି ପ୍ରେସ୍ କରୁଛି। ତାପରେ ଆଉ ଥରେ ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ ସିଫ୍ଟ ଧରିକିରି ଆଉ ଥରେ ଏଠି ପ୍ରେସ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ, ଏଇ ଯେଉଁ ଲେଖାଟା କ'ଣ ହେଇଛି ନା ତା ପଛପଟକୁ ରହିଗଲା। ତେଣୁ ଲେଖାଟାକୁ ଆମେ ଆଣିବା ପାଇଁ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କରିକିରି କିବୋର୍ଡ଼ରେ କଣ୍ଟ୍ରୋଲ ସିଫ୍ଟ ଧରିକିରି ବ୍ରାକେଟ୍ ବଟନ୍ଟା ୟୁଜ୍ କରିଦେବା। ଠିକ୍ ଅଛି, ବ୍ରାକେଟ୍ ବଟନ୍ ୟୁଜ୍ କରିବା ପରେ ଦେଖନ୍ତୁ, ଜିନିଷଟା ସାମ୍ନାକୁ ପଳେଇ ଆସିଲା। ତ ଏଇଭଳି ଭାବରେ ଆପଣ ଏ ଡିଜାଇନଟା କରିପାରିବେ। ଆଉ ଯେଉଁ ଯେଉଁ ନାଁ ଗୁଡ଼ାକ ସବୁ ଲେଖା ହେଇଛି, ସେ ନାଁ ଗୁଡ଼ାକ ଆପଣଙ୍କ ପସନ୍ଦ ଅନୁସାରେ ଆପଣ କରିବେ। ହଁ, ଆଉ ଗୋଟେ କଥା ହେଉଛି, ଏଇଟା ଦେଖନ୍ତୁ, ବିପୁଳ ସଂଖ୍ୟାରେ ମୋହର ମାରି ଜୟ, ଏଇଟା ଟିକେ ମାନେ ଆର ଫଣ୍ଟଟା, ଆମେ ଯେଉଁ ଫଣ୍ଟ ଅଛି ତାର କଲର୍ଟା ଚେଞ୍ଜ କରିଦେବା, ଦେଖିବା କେମିତି ଲାଗୁଛି। ଠିକ୍ ଅଛି, ଏଇଟା ଆମେ ଧଳା କଲର୍ କରିବା। ହଁ, ଧଳା କଲର୍ ଦେଲେ ହିଁ ଭଲ ଦେଖାଯାଉଛି। ତେଣୁ ଏଠି ଓକେରେ କ୍ଲିକ୍ କରିକି ଧଳା କଲର୍ଟା ଏଇଟା ଥାଉ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। Thanks for watching.